ଅଦିନିଆ ବର୍ଷା ଆଣିଦେଇଛି ଚାଷୀ ଆଖିରେ ଲୁହ। ପାଣିରେ ଭାସୁଛି ଧାନ, କେମିତି ସୁଝିବ ଋଣ? ସରକାର ଏକା ସାହା ଭରସା। ବଙ୍ଗୋପସାଗରରେ ଅବପାତ ସକ୍ରିୟ ଫଳରେ 24 ଓ 25 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ମାତ୍ର 2 ଦିନ ପୂର୍ବରୁ ବର୍ଷା ହୋଇଥିବାରୁ ତରବରିଆ ଭାବେ ବିଲରୁ ଧାନ କାଟି ସାରି ଘରକୁ ଆଣିବାକୁ ତର ପାଉନଥିବା ବେଳେ ପୁଣି ବର୍ଷାର ପ୍ରକୋପ, ଧାନ ପୁଞ୍ଜି ସବୁ ବିଲରେ ଥୁଆ। ବିଲ ମଝିକୁ ଯାଇପାରୁନି ଧାନ ଝଡ଼ା ମେସିନ୍, ନା ଘରକୁ ଆଣି ହେଉଛି ଧାନ ବିଡ଼ା। ଦୁଦୁ ପାଞ୍ଚରେ ବିଚରା ଚାଷୀ ପୁଅ ପଲିଥିନ୍ ଢାଙ୍କି ମେଘରୁ ରକ୍ଷା ପାଇବାର ଉଦ୍ୟମ କରୁଥିବା ବେଳେ ଗୋରୁ ଓ ଷଣ୍ଢ ଖାଉଛନ୍ତି ଧାନ। ଯାହା ମେସିନ୍ ଲଗାଇ ଧାନ ଝଡ଼ା ଯାଇଥିଲା, ତାକୁ ବି ରଖିବାକୁ ସଠିକ ସ୍ଥାନ ପାଉନି ବି କୁଟା ଧରିବା ସେମି କେମିତି? ଚାଷୀର ଦୁଃଖ କହିଲେ ନ ସରେ। ସରକାର କେବଳ ସାହା ଭରସା, କହୁଛନ୍ତି ଚାଷୀ।
ସୁଭାଷ ବେହେରା।
ଆପଣଙ୍କ ଘର?
ଚିଞ୍ଚିଡ଼ା।
ଏଇ ଯେଉଁ ଅଦିନ ମେଘ ହେଲା, ମେଘ ହେଇ ଆପଣଙ୍କର ଚାଷ କେତେ କ୍ଷତି ହେଇଛି?
ଏ ଚାଷ ତ ମୋର 2 ଏକର ଭିତରେ ଜମି ଚାଷ ପଡ଼ିଛି। ସେ କଟା ହେଇକିରି ପଡ଼ିକିରି ଯେଉଁ ଥାପି ଦେଇଥିଲି, ସେ ସବୁ ବର୍ଷାର ଭିଜିକି ଏକଦମ ପୁରା ଗଜା ହେଇକି ନଷ୍ଟ ହେଇଗଲା। ଆଉ ମୁଁ କ'ଣ କରିବି? ଏ ଅଦିନିଆ ବର୍ଷା ମୋତେ ଏକଦମ ଜୀବନ ମାରିଦେଲା।
ଆପଣ କ'ଣ ଚାହୁଁଛନ୍ତି?
ମଥାରା ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ ସହାୟତା ହେବ, ତାହେଲେ କିଛି ଆମେ ଉପକୃତ ହେବୁ। ଆଉ ଋଣ କରିକି ପଇସା ଆଣିଥିଲୁ।
ଋଣ କରିକି ପଇସା ଆଣିଥିଲି, ଚାଷ କରିଥିଲେ।
ଆଉ ଯଦି ସେ ବାଟେ କିଛି ସରକାର ସାହାଯ୍ୟ ହେବ, ତାହେଲେ ଆମେ ଜାଣିବୁ ଯେ।
ମୁଁ ଦୈତାରୀ ଜେନା।
ଘର?
ଘର ଚିଞ୍ଚଡ଼ା।
ଆପଣ ଦେଖୁଥିଲେ ଏଇ ଯେଉଁ ବିଲରେ ସବୁ ପାଣି ହେଇଗଲା, ଅଦିନ ବର୍ଷା ହେଲା, ବର୍ଷା ହେଇକି ଧାନ କାଟିକି ରଖିଥିଲେ, ଝାଡ଼ି ପାରୁନାହାନ୍ତି, କେତେ କ୍ଷତି ହେଇଛି ଆପଣଙ୍କର?
ବହୁତ କ୍ଷତି ହେଇଛି, ବର୍ବାଦ ହେଇଛି ଏକଦମ, ଅବସ୍ଥା ନାହିଁ। ଯେକୌଣସି ଷେଣ୍ଢ ଫେଣ୍ଢ ଖାଇକି ଷେଣ୍ଢ ବି ବର୍ବାଦ କରୁଛନ୍ତି ଏଇଖିଣା ଡେଲି ଇଏ କରିକି ଜଗିତ ହେଉଛି, ରାତିରେ ବି ଜଗିତ ହେଉଛି।
ମେଘ
ମେଘ ତ ବହୁତ କିଛି ହେଇକି ଏକଦମ ବର୍ବାଦ। ମେଘ ଚାଲିଛି ତ ଛାଡ଼ୁ, ମେଘ ଛାଡ଼ିବାରେ ବି ନାହିଁ। ଦିନେ ଛୋଟ ଦିନ ହେଉଛି, ଦିନେ ଛାଡ଼ୁ ଦିନ ହେଉଛି। ଏକଦମ ପୁରାପୁରି ପରିସ୍ଥିତି ବଡ଼ ଖରାପ। ଧାନ ବି ସେଇ ଯେରକମ ଅବସ୍ଥା ହେଇଛି, ଦେଖିଲେ ଆପଣ ଇଏ ହେଇଯିବେ ଟିକେ। ଏଇ ହେଉଛି କଥା, ଏଇରକମ ଚାଲିଛି ପରିସ୍ଥିତି। ଆପଣ ଯାହା କରିବେ କରିବେ ଆଉ।
କ'ଣ ଆପଣ ଚାହୁଁଛନ୍ତି ସରକାରଙ୍କଠୁ ସାହାଯ୍ୟ?
ହଁ, ସାହାଯ୍ୟ କିଛି ମାଗୁଥିଲେ, କିଛି ସାହାଯ୍ୟ ଦରକାର।
ଦେଖାଯାଉ ଏଥିପ୍ରତି ସରକାର କି କୃପାଦୃଷ୍ଟି ପଡୁଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।